ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ଆଣିଛନ୍ତି ସରକାର। ମିଶନ ଶକ୍ତି ଜରିଆରେ ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଅନୁଗୋଳ ଜିଲ୍ଲା କୁମୁରିସିଂହା ପଞ୍ଚାୟତର ରାଜଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ରୋଜଗାର ପାଇଁ ଏଭଳି ଏକ ରାସ୍ତା ଆପଣାଇଛନ୍ତି। ପଞ୍ଚାୟତ ପାଇଁ ମଞ୍ଜୁର ହୋଇଥିବା ଓଡିଶା ଜୀବିକା ମିଶନର ନର୍ସରୀ କାର୍ଯ୍ୟ ହାତକୁ ନେଇ 2020ରେ 1.5 ଲକ୍ଷ ଟଙ୍କା ଅନୁଦାନରେ ଆରମ୍ଭ କରିଥିଲେ ନର୍ସରୀ କାର୍ଯ୍ୟ। ମହିଳାମାନେ ନିଜେ ମାଟି ଖୋଳିବା, ଚାରା ଲଗାଇବା, ପାଣି ଦେବା, ଘାସ ବାଛିବା ଆଦି କାମ କରି ଭଳିକି ଭଳି ଫୁଲ, ଫଳ ଓ ପନିପରିବା ଚାରା ପ୍ରସ୍ତୁତ କରୁଛନ୍ତି। ଏବେ ବର୍ଷକୁ ପ୍ରାୟ 50,000ରୁ ଅଧିକା ରୋଜଗାର ହେଉଥିବା ବେଳେ ଆଗକୁ ନର୍ସରୀ ବଢ଼ାଇ ଅଧିକା ଚାରା ବିକ୍ରି କରିବା ଲକ୍ଷ୍ୟ ରଖିଛନ୍ତି ଗୋଷ୍ଠୀର ସଦସ୍ୟା।
ସମସ୍ତେ ପାଳି କରିକିରି ଦି ଦି ଜଣ ହେଇକିରି ଆମେ କାମଟି କଲୁ। ତାପରେ ଆମେ ଘରର କାମ ସବୁ ସାରିକିରି ଟାଇମ୍ ଦେଇକିରି 2 2 ଘଣ୍ଟା 3 3 ଘଣ୍ଟା ଲେଖା ଆସିକିରି ଆମେ କାମଟି କରୁଛୁ। ଆଉ 2 ବର୍ଷରେ ଆମର ବର୍ଷକୁ 50-60 ହଜାର ଖଣ୍ଡେ ଆମେ ଇନକମ୍ କରୁଛୁ।
ଏଇଟା ସବୁ ଏଇ ବଗିଚାଟାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ 2 ଜଣ ରଖିଛୁ, ଆଉ ବିକ୍ରି କରିବା ପାଇଁ ଏମିତି ଲୋକ 2 ଜଣ ଅଛନ୍ତି, ଆଉ ପାଣି ପୁଣା ଦେବା ପାଇଁ ବି ଅଛନ୍ତି 2 ଜଣ। ଏମିତି କାମ କରିବା ପାଇଁ ସମସ୍ତେ ମିଶିକିନା କରୁଛୁ।
ଏଠାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ କିସମର ଚାରା ପଞ୍ଚାୟତର ପାର୍କ, ପୋଖରୀ ହୁଡ଼ା, ସ୍କୁଲ ଓ ଅନ୍ୟ ସ୍ଥାନରେ ରୋପଣ ପାଇଁ ନିଆଯାଏ। ବିଭିନ୍ନ ସ୍ଥାନରୁ ଲୋକେ ଆସି ଚାରା କିଣି ନିଅନ୍ତି। ଅନେକ ସମୟରେ ମହିଳାମାନେ ନିଜେ ଚାରାହାଟ ବଜାରକୁ ନେଇ ବିକ୍ରି କରିଥାନ୍ତି। ଘର କାମ ସାରି ଦୈନିକ 2ରୁ 3 ଘଣ୍ଟା ପରିଶ୍ରମ କରୁଛନ୍ତି। ଏଥିରେ ବେଶ୍ ସଫଳତା ମଧ୍ୟ ପାଇଛନ୍ତି। ଆଗକୁ ଆହୁରି ରୋଜଗାର ବଢ଼ିବା ନେଇ ଚାଲିଛି ପ୍ରୟାସ।
ଆମର ବର୍ତ୍ତମାନ ଯେଉଁ ନ୍ୟୁଟ୍ରି ଗାର୍ଡ଼େନ୍ ତିଆରି ହେଉଛି, ସେଥିରେ ସଜନା ଗଛ, ଅମୃତଭଣ୍ଡା ଗଛ, ଯେଉଁ ଚାରା ଗଛ ଯେଉଁ ଦରକାର ହେଉଛି, ଆମେ ପକେଇକି ସେଇ ଗଛ ସବୁ ବାହାର କରୁଛୁ ଏବଂ ସମସ୍ତ ଗାଁରେ ପଞ୍ଚାୟତରେ ସମସ୍ତ ଲୋକ ଆସିକି ଆମ ପାଖରୁ ନେଉଛନ୍ତି। ତା ସହିତ ଯେଉଁ ବର୍ତ୍ତମାନ 5T ସ୍କୁଲରେ ଯେଉଁ ନୂଆ ପାର୍କ ତିଆରି ହେବା ପାଇଁ ହେଉଛି, ଯେତେ ଫୁଲ ଗଛ ଦରକାର ହେଉଛି, ସ୍କୁଲରେ ବି ଦେଉଛୁ।
ଆଜକୁ 2 ବର୍ଷ ହେଲାଣି ସେମାନେ ଏଠି ଚାରା ରୋପଣ କରୁଛନ୍ତି। ଚାରା ରୋପଣ କରି ସେଇ ଚାରା ବଜାରରେ ନେଇ ବିକ୍ରି କରୁଛନ୍ତି ଏବଂ ଭଲ 2 ପଇସା ରୋଜଗାର କରୁଛନ୍ତି। ସେମାନଙ୍କ ପାଖରୁ ମୁଁ ବୁଝୁଥିଲି ଯେ ସେମାନେ ବର୍ଷକୁ 50ରୁ 60 ହଜାର ଲାଭ କରୁଛନ୍ତି। ତାଙ୍କର ନିଜ କାର୍ଯ୍ୟ କାମ କରି, ଘର କାମ କରି ସେମାନେ ଆସି ଘଣ୍ଟାଏ ଲେଖାଏଁ କାର୍ଯ୍ୟ କରୁଛନ୍ତି।
ମହିଳାମାନେ ଆତ୍ମନିର୍ଭରଶୀଳ ହେଲେ ଦେଶର ଉନ୍ନତି ହେବ। ଏହି ଆଧାରରେ ରାଜଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ କାମରେ ଆଗେଇ ଚାଲିଛନ୍ତି। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।